5 ଦିନିଆ କନ୍ଧମାଳ ଗସ୍ତରେ କେନ୍ଦ୍ରୀୟ ମେଡିକାଲ ଟିମ୍ ଫୁଲବାଣୀ ସଦର ମହକୁମା ଡାକ୍ତରଖାନା ସହ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଆଦି ବୁଲି ଦେଖିଛନ୍ତି। ଏକ 8 ଜଣିଆ କେନ୍ଦ୍ରୀୟ ମେଡିକାଲ ଟିମ୍ ଡାକ୍ତରଖାନା ବୁଲି ଦେଖିବା ସହ ରୋଗୀଙ୍କୁ ସେମାନଙ୍କ ଭଲମନ୍ଦ ମଧ୍ୟ ପଚାରି ବୁଝିଛନ୍ତି। ବାଲିଗୁଡ଼ାସ୍ଥିତ ଉପଖଣ୍ଡ ଡାକ୍ତରଖାନା, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ମା ଗୃହ ଆଦି ବୁଲି ଦେଖିଛନ୍ତି। ଟିମ୍ର ସଦସ୍ୟମାନେ ବିଦ୍ୟାଳୟକୁ ଯାଇ ମଧ୍ୟାହ୍ନ ଭୋଜନ କିଭଳି ଦିଆଯାଉଛି, ହାତ ଧୁଆ ହେଉଛି କି ନାହିଁ ତାର ତଦାରଖ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମିଳୁଥିବା ଉପକରଣ ସମ୍ପର୍କରେ ପଚାରି ବୁଝିଥିଲେ ଏହି ଟିମ୍ ସଦସ୍ୟ। ଡାକ୍ତରଖାନାଗୁଡ଼ିକରେ ନିରାମୟ ଯୋଜନାରେ ମାଗଣା ଔଷଧ ପ୍ରଦାନ, ସ୍ୱାସ୍ଥ୍ୟସେବା ଠିକ୍ରେ ଲୋକେ ପାଉଛନ୍ତି କି ନାହିଁ ତାହା ମଧ୍ୟ ପଚାରି ବୁଝିଛନ୍ତି। ତେବେ ଜିଲ୍ଲାରେ ଡାକ୍ତର ନଥିବାରୁ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଲୋକେ ଅଭିଯୋଗ କରିଛନ୍ତି। ମେଡିକାଲରେ ଆବଶ୍ୟକ ଔଷଧପତ୍ର ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି।
ପିଲାକୁ ଏବେ ଆମେ ଦୁଇ ଭାଇ ଆସିଛୁ, ପୁଅକୁ ହାତ ଭାଙ୍ଗିଛି ଆଣିଛୁ। ଏଠି ଡକ୍ଟର ନାହାନ୍ତି, ତିନି ଜଣ ବର୍ତ୍ତମାନ ଅଛନ୍ତି। ସେ ଆମର ଅର୍ଥୋପେଡ଼ିକାଲ ଡକ୍ଟର ବି ନାହାନ୍ତି। ଆମେ ସେ ପୁଅକୁ ରେଫର କରିଦେଲେ ଫୁଲବାଣୀ। ହେଲେ ପଇସା ହଠାତ୍ ଥିଲେ ସିନା, ଆମେ ତଥାପି ଆମ୍ବୁଲାନ୍ସରେ ଯାଉଛୁ, କିନ୍ତୁ ସେ ତ ରହିବା ପାଇଁ ଆମେ ରେଡ଼ି ହେଇନୁ ନା, ଏଇଠି ଚିକିତ୍ସା ହେଇପାରିଥାନ୍ତା।
ମେଡ଼ିକାଲ ବର୍ତ୍ତମାନ କାଲିଠୁ ସଫାସୁତୁରା ଚାଲିଛି। ଆଉ ୟା ପୂର୍ବରୁ ଟିକେ ସଫାସୁତୁରା ନଥିଲା, ଏବେ ବହୁତ ସଫାସୁତୁରା ଅଛି।
ଡକ୍ଟର କଥା?
ଡାକ୍ତର ବି ଏତେ ନାହାନ୍ତି।
ମୋ ପିଲାର ହାତ ଭାଙ୍ଗିଛି, ଆଉ ଏଠି ଡକ୍ଟର କହିଲେ କାମ ହେବ ନାହିଁ, ଫୁଲବାଣୀ ବୋଲି କହିଲେ। ମୋ ହାତରେ ପଇସା ପତ୍ର ବି ନାହିଁ।
ଡକ୍ଟର ନାହାନ୍ତି ଏଠି?
ନାହାନ୍ତି ଆଉ।